ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 51,54,115 ଚାଷୀଙ୍କର ଖାତାକୁ ଗଲା ଟଙ୍କା। ଡିବିଟି ଜରିଆରେ ଗଲା 1041 କୋଟି ଟଙ୍କା। ଟଙ୍କା ପାଇ ଖୁସି ଜାହିର କଲେ ଚାଷୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀ ପଞ୍ଜୀକରଣ ଅବଧି ବଢ଼ିବ, କେତେ ଦିନ ବଢ଼ିବ ଖୁବ୍ ଶୀଘ୍ର ଘୋଷଣା ହେବ। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବକୁ ଗ୍ରହଣ କରାଯାଇଛି, ଶୀଘ୍ର ତାରିଖ ଘୋଷଣା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ସରକାର ଆସିବା ପରେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ନିଷ୍ପତ୍ତି ନେଇଛନ୍ତି। କିଭଳି ଜଣେ ଚାଷୀ ବିଭିନ୍ନ ଉପାୟରେ ଉପକୃତ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷ ଓ ଚାଷୀକୂଳର ବିକାଶ ହେଲେ ରାଜ୍ୟର ବିକାଶ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହକାରୀ କମିଶନର ସରିତା ବାରିକ ଗିରଫ। ଲାଞ୍ଚ ନେବା ବେଳେ ଗତକାଲି ଧରାପଡ଼ିଥିଲେ ସରିତା। ରାଜ୍ୟ ଟିକସ ବିଭାଗର ସହକାରୀ କମିଶନର ସରିତା ବାରିକ ଗିରଫ ହୋଇଛନ୍ତି। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଘରେ ରେଡ୍ ବେଳେ ମିଳିଥିଲା 1,45,000 ଟଙ୍କା। ଏଥିସହିତ 222 ଗ୍ରାମ ଓଜନର ସୁନା ଏବଂ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଠାବ ହୋଇଛି। ଏକ ବେକରୀ ସଂସ୍ଥାର କର ଛାଡ଼ ପାଇଁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଜିଏସ୍ଟି ସର୍କଲ 4ର ସହକାରୀ କମିଶନର ସରିତା ବାରିକଙ୍କୁ ଭିଜିଲାନ୍ସ ଗିରଫ କରିଛି। ଓଏଫଏସ୍ର 1 ସରିତାଙ୍କୁ ଅଟକ ରଖି ମାରାଥନ ଜେରା କରିଥିଲା ଭିଜିଲାନ୍ସ। ସହକାରୀ କମିଶନର ସରିତା ବାରିକ ଟିକସ ଫାଙ୍କି ନେଇ ଘାଟିକିଆ ଅଞ୍ଚଳର ଏକ ବେକରୀ ସଂସ୍ଥାକୁ ନୋଟିସ୍ କରିଥିଲେ। କର ଓ ଜୋରିମାନା ବାବଦକୁ 2,27,000 ଟଙ୍କା ଜମା କରିବାକୁ ନୋଟିସ୍ରେ ଦର୍ଶାଯାଇଥିଲା। ପରବର୍ତ୍ତୀ ସମୟରେ ସଂସ୍ଥା ମାଲିକ ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ମହୋଦୟାଙ୍କୁ ଭେଟି କର ଛାଡ଼ ପାଇଁ ଗୁହାରି କରିଥିଲେ। ଏଥିପାଇଁ ସରିତା ବାରିକ 25,000 ଟଙ୍କା ଦାବି କରିଥିଲେ। ଲାଞ୍ଚ ମାଗିବାରୁ ବେକରୀ ସଂସ୍ଥାର ମାଲିକ ଘଟଣା ସମ୍ପର୍କରେ ଭିଜିଲାନ୍ସରେ ଜଣାଇଥିଲେ। ଆଉ ଯୋଜନା ମୁତାବକ ରାତିରେ ବେକରୀ ସଂସ୍ଥା ମାଲିକ ମଧୁସୂଦନ ନଗର ଅଞ୍ଚଳକୁ ଯାଇ ସରିତା ବାରିକକୁ ଟଙ୍କା ଦେବାବେଳେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଥିଲେ। ପୁଣି ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ଧରାପଡ଼ିଛନ୍ତି ଜଣେ ବ୍ୟକ୍ତି। ଘଣ୍ଟି ଦ୍ୱାର ଦେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଟିପି ଧରିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ହାଜର କରାଯାଇଛି। ହିଡେନ୍ କ୍ୟାମେରା ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅରୁଣ ଦାସ। ଯାଜପୁର ଧର୍ମଶାଳାରେ ଭାଲୁ ଆତଙ୍କ। ଗଡ଼ ମଧୁପୁର ବନ ବିଭାଗ ଅଧୀନ ତୁରଙ୍ଗ ଅଞ୍ଚଳରେ ଭାଲୁ ଦେଖିବାକୁ ମିଳିଛି। ଗାଁକୁ ଏକାବେଳେ ପଶି ଆସିଥିଲେ 3 ଭାଲୁ। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ବନ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବୌଦ୍ଧରେ ପୁଣି ନିଲମ୍ବନ ହେଲେ ଆଉ ଜଣେ ସମବାୟ ସମିତି ସମ୍ପାଦକ। କାର୍ଯ୍ୟରୁ ଅସୁସ୍ଥତା ଛୁଟି ନେଇ ମଧ୍ୟପ୍ରଦେଶର ଜବଲପୁର ଥାନା ଅନ୍ତର୍ଗତ ଯାଦବ କଲୋନୀରେ କରୁଥିଲେ ଗଞ୍ଜେଇ ବେପାର। ସମ୍ପାଦକ ଜଣକ ହେଉଛନ୍ତି ଶଗଡ଼ା ସମବାୟ ସମିତିର ସମ୍ପାଦକ ସତ୍ୟନାରାୟଣ ପଣ୍ଡା। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ଏବେ ନିଲମ୍ବନ କରିଛନ୍ତି ଶଗଡ଼ା ସମବାୟ ସମିତିର ସଭାପତି। ଗଞ୍ଜେଇ ବେପାର କରୁଥିବା ବେଳେ ମାଡ଼ି ବସିଲା ମଧ୍ୟପ୍ରଦେଶ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳରୁ 5 କେଜି ଗଞ୍ଜେଇ ସହିତ ଗିରଫ ହେଲେ ଶଗଡ଼ା ସମବାୟ ସମ୍ପାଦକ ସତ୍ୟନାରାୟଣ ପଣ୍ଡା ଓ ତାଙ୍କର ସାଥୀ ସହଯୋଗୀ ନେତ୍ର ନାଗ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ସେବା ସମବାୟ ସମିତିର ସମ୍ପାଦକ ସତ୍ୟନାରାୟଣ ପଣ୍ଡା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସମିତିରେ ଅନୁପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଯାଦବ କଲୋନୀ ନିକଟରୁ 5 କେଜି ଗଞ୍ଜେଇ ଜବତ କରିବା ସହିତ ସମ୍ପାଦକଙ୍କୁ ଗିରଫ କରି ଜାମିନ ନାମଞ୍ଜୁର ହେବାରୁ ଜବଲପୁର ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ସେଣ୍ଟ୍ରାଲ ଜେଲକୁ ପଠାଇ ଦେଇଥିଲେ। ଆଉ ଏହାକୁ ନେଇ ବିଭାଗ ପକ୍ଷରୁ ତଦନ୍ତ ପରେ ସମ୍ପାଦକଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହିତ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ରେ ପୋଲ ପାର ବେଳେ ଟ୍ରଲର ଧସିଯିବା ଘଟଣା। 25 ଘଣ୍ଟା ପରେ ଉଦ୍ଧାର ହେଲା ଟ୍ରଲର ସହିତ ଡ୍ରାଇଭରଙ୍କର ମୃତଦେହ। ଆଜି ରେସ୍କ୍ୟୁ ଟିମ୍ ଅନେକ ଖୋଜାଖୋଜି କରିବା ପରେ ଟ୍ରଲର ଓ ଡ୍ରାଇଭରକୁ ପାଇଥିଲେ। ଗତକାଲି ପ୍ରଖର ସ୍ରୋତରେ ଭାସି ଯାଇଥିଲା ଟ୍ରଲର। ଆଉ ସେହି ଟ୍ରଲର ଚଲାଉଥିବା ଡ୍ରାଇଭର ନିଖୋଜ ହୋଇଯାଇଥିଲେ। ବଡ଼ଗାଁ ଥାନା ଝୁଣ୍ଟେଲ ବୋର୍ଡ ସଫେଇ ନାଳରେ ଅଘଟଣ ଘଟିଥିଲା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଥିଲା। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ହେଲେ ଡ୍ରାଇଭରର କୌଣସି ଖବର ମିଳିନଥିଲା। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବୈପାରିଗୁଡ଼ା ମାଲକାନଗିରି ରାସ୍ତାରେ 2 ଫୁଟର ପାଣି ଚାଲୁଛି। ସେହିଭଳି ଦୀଘା କୁନ୍ଦୁରାକୁ ସଂଯୋଗ କରୁଥିବା ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏଥିସହିତ ଜୟପୁର ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି।
ବୈପାରିଗୁଡ଼ାରେ ସର୍ବାଧିକ 306 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜୟପୁରରେ 186, କୋଟପାଡ଼ରେ 159, ବୋରିଗୁମାରେ 155.8 ଏବଂ ନନ୍ଦପୁରରେ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବ୍ୟାପକ ପରିମାଣରେ ପରିବା ଓ ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଯାଇଛି। ମାଥିଲି ବ୍ଲକର କିଆଙ୍ଗ ଏବଂ ସାଲିମି ପଞ୍ଚାୟତର ବିଭିନ୍ନ ଗାଁ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ମାଥିଲିରୁ କିଆଙ୍ଗ ଏବଂ ସିଲିମିକୁ ଗତକାଲି କିଛି ସମୟ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା, କିନ୍ତୁ ଆଜି ସମସ୍ତ ସ୍ଥାନକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପ୍ରଭାବିତଙ୍କୁ କିଆଙ୍ଗ ପଞ୍ଚାୟତ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବିପଦ ସଂକେତ ତଳେ ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ଥିବାବେଳେ 9.80 ତଳେ ଜଳ ପ୍ରବାହିତ ହେଉଛି। ଭୋଗରାଇ ଏବଂ ବାଲିଆପାଳର ଅନେକ ତଳିଆ ଅଞ୍ଚଳରେ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନାହିଁ। ପାଣି କମୁଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ୁଛି। ବହୁ ଲୋକ ଘର ବାହାରେ ରନ୍ଧାବଢ଼ା କରି ଖାଉଛନ୍ତି। ବହୁ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ମେଡିସିନ ମଧ୍ୟ ଦିଆଯାଉଛି। ଗାଁ ଗାଁରେ ଡାକ୍ତରୀ ଟିମ୍ ଆକ୍ଟିଭ ରହିବା ସହିତ ଆବଶ୍ୟକୀୟ ମେଡିସିନ ମଧ୍ୟ ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସାମାନ୍ୟ ବନ୍ୟା ସ୍ଥିତିରେ ସୁଧାର ଆସିଛି, ହେଲେ ଏବେ ବି ଭୋଗରାଇ ବ୍ଲକର ଅଧିକାଂଶ ଗାଁ ବନ୍ୟା ଜଳରେ। ଆକାଶମାର୍ଗରୁ ଉତ୍ତୋଳନ କରାଯାଇଥିବା ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କିପରି ଚାରିଆଡ଼େ ହ୍ରଦ ଭଳି ଦେଖାଯାଉଛି ଆଉ ମଝିରେ ଗାଁର ରାସ୍ତା। ଏ ଚିତ୍ର ହେଉଛି ଭୋଗରାଇ ବ୍ଲକ କୁମ୍ବିରିଗୁଡ଼ି ଗାଁର ଦୃଶ୍ୟ। ସନ୍ଧ୍ୟା ସମୟରେ ଗାଁର ଚିତ୍ର ଏଭଳି ଦେଖାଯାଉଛି। ଗାଁ ଚାରିପାଖ ଜମି ସତେ ଯେମିତି ନଈ ପାଲଟି ଯାଇଛି। ଗାଁ ରାସ୍ତାରୁ ଟିକିଏ ପାଣି ଛାଡ଼ିଛି, କିନ୍ତୁ ଚାରିଆଡ଼େ ବନ୍ୟା ଜଳ ଘେରି ରହିଛି। 4 ଦିନ ହେଲାଣି ବନ୍ୟା ଘେରରେ ରହିଛି କୁମ୍ଭାରୀଗୋଡ଼ି ଗାଁ। ପାଣି ଘେରରେ ଲୋକେ ରହିଥିବା ବେଳେ ଚିନ୍ତା ବଢ଼ିଛି। ଚାଷ ଜମିରେ ପାଣି ମାଡ଼ିଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଲ୍ଲିକାପୁର ଏବଂ କସପା ଗାଁ ମଧ୍ୟସ୍ଥଳ ମୁସଲମାନ ସାହି ନିକଟରେ କାଣି ନଦୀବନ୍ଧରେ ଯେଉଁ ଘାଇ ହେଉଥିଲା ଲୋକଙ୍କ ଚିନ୍ତା ବଢ଼ାଇଛି। ଏହି ଘାଇ 100 ଫୁଟରୁ ଅଧିକ ମେଲି ଯାଇଥିବାରୁ ଚିନ୍ତା ଅଧିକ ବଢ଼ୁଛି। 2 ଦିନ ହେଲାଣି ଏବେ ବି ବଡ଼ ଦୟନୀୟ ଅବସ୍ଥାରେ ଲୋକେ। ମଲ୍ଲିକାପୁର ଗାଁରୁ ପାଣି ଛାଡ଼ିଥିଲେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ଲୋକମାନେ ବନ୍ୟା ପାଣିରେ ପଶି ବଡ଼ କଷ୍ଟରେ ଯାଆସ କରୁଛନ୍ତି। ମଲ୍ଲିକାପୁର ଭଳି କସପା ପଞ୍ଚାୟତର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ। ରାସ୍ତାଘାଟ ବୁଡ଼ି ରହିଥିବାରୁ ଏହି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନେକ ଲୋକ ଛାତ ଉପରେ ରହିଥିବା ବେଳେ କଚ୍ଚା ଘର ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନରେ ରଖାଯାଇଛି। ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ କ୍ୟାମ୍ପ କରାଯାଇ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଓଡ଼ିଶା ଉପକୂଳରେ ଏବେ ବି ସକ୍ରିୟ ରହିଛି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼େ ଗତି କରୁଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଡ଼କୁ ଢଳି ରହିଛି। ଫଳରେ ଦକ୍ଷିଣରେ ବର୍ଷା ଲାଗି ରହିଛି। କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମରେ ନାହିଁ ବଡ଼ ବର୍ଷା ସମ୍ଭାବନା। କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଉପକୂଳ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ନେଇ ସତର୍କ କରାଯାଇଛି।
ବନ୍ୟା ଜଳ ଗାଁରେ ପଶିବା ପରେ ଏବେ ଦେଖାଦେଇଛି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା। ସମସ୍ତେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। କେହି କେହି ହାତ କୁଣ୍ଡିଆ, ଗୋଡ଼ ହାତ କୁଣ୍ଡିଆ, ପୁଣି କେହି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଜଳବନ୍ଦୀ ଭିତରୁ ବାହାରି ଏବେ ମେଡିକାଲ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଗାଁରେ ପହଞ୍ଚିଛି ମେଡିକାଲ ସେବା। ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ମେଡିସିନ ଦିଆଯାଉଛି ସେମାନଙ୍କୁ। ଭୋଗରାଇର ବନ୍ୟାଞ୍ଚଳରୁ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ, ଯେଉଁଠି ପାଣି ଘରେ ରହିଥିବା ଲୋକମାନେ ଏବେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଲେଣି। କିଏ କିଏ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି, କାହାର କାଶ ହେଉଛି, କିଏ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। ତା